ପର୍ବତ ଉପରେ ରହିଛି ବହୁ ବଡ଼ ବଡ଼ ପଥର ଖଣ୍ଡ। ତାରି ଭିତରେ ରହିଛି ଅନେକ ଗୁମ୍ଫା, ଆଉ ତା ମଧ୍ୟରେ ପୂଜା ପାଉଛନ୍ତି କୋଟେଶ୍ୱର ମହାଦେବ ଓ ଅନ୍ୟାନ୍ୟ ଦେବାଦେବୀ। ଏହି ପବିତ୍ର ପୀଠଟି ରହିଛି ଗଞ୍ଜାମ ଜିଲ୍ଲା ଧରାକୋଟ ସୋରଡ଼ା ବ୍ଲକ ସୀମାବର୍ତ୍ତୀ ଅଞ୍ଚଳ ବାରଧାଙ୍ଗେଡ଼ି ଗ୍ରାମରେ। ଲୋକଙ୍କ ବିଶ୍ୱାସ ରହିଛି, ଏଠାରେ ବହୁ ବର୍ଷ ପୂର୍ବେ ମୁନି ଋଷିମାନେ ବସବାସ କରୁଥିଲେ, ତା ସହ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ଆସୁଥିଲେ। କାଳକ୍ରମେ ଏଠାକୁ ଲୋକଙ୍କର ଯାଆସ ବନ୍ଦ ରହିଥିଲା। ଫଳରେ ଏହି ଅଞ୍ଚଳ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଉଠିଥିଲା। କିନ୍ତୁ ବହୁ ବର୍ଷ ପୂର୍ବରୁ ଏହି ପର୍ବତ ପାଦଦେଶରେ ଜଣେ ବୃଦ୍ଧ ମହାଦେବଙ୍କ ମନ୍ଦିର ସ୍ଥାପନ କରି ପୂଜା କରି ଆସୁଥିଲେ। ଏବେ 3 ବର୍ଷ ହେଲା ସ୍ଥାନୀୟ ସିଙ୍ଗିପୁର ଗ୍ରାମର ଜଣେ ବ୍ରାହ୍ମଣ ମନ୍ଦିରର ପୂଜକ ଓ ତାଙ୍କ ସହଯୋଗୀଙ୍କୁ ଧରି ପର୍ବତ ଉପରକୁ ଯାଇଥିବା ବେଳେ ଗୁମ୍ଫାରେ କିଛି ଅସ୍ଥି ମଧ୍ୟ ଦେଖିବାକୁ ପାଇଥିଲେ। ସେବେଠାରୁ ଗୁମ୍ଫା ଭିତରକୁ ପ୍ରବେଶ କରିବା ପରେ ଶିବଲିଙ୍ଗ, ପଥରରେ ଖୋଦେଇ ହୋଇଥିବା ବିଭିନ୍ନ ଦେବାଦେବୀଙ୍କ ସନ୍ଧାନ ପାଇଥିଲେ। ସୋମବାର, ସଂକ୍ରାନ୍ତି ଓ ଯାନିଯାତ୍ରା ଆସିଲେ ଏଠାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥାଏ ବୋଲି କହିଛନ୍ତି ଏଠାକାର ପୂଜକ।
ଆଜ୍ଞା, ଏଇଠି ଖାଲି ପାହାଡ଼ଟାକୁ ଲୋକେ ମୁଣ୍ଡିଆ ମାରି ମାରି ଯାଉଥିଲେ। ବଣ ଜଙ୍ଗଲକୁ କାଠ ହାଣିବା ପାଇଁ ଗଲାବେଳେ ପାହାଡ଼ଟାକୁ ମୁଣ୍ଡିଆ ମାରି ଯାଉଥିଲେ। ଯାଇକିରି କାଠ ହାଣିବା ପରେ ହଁ ଭଲରେ ଆସୁଛୁ, ସେମାନଙ୍କର ବିଶ୍ୱାସ ଥିଲା ପାହାଡ଼ ପ୍ରତି। ସେ ପାଟପୁରର ଜଣେ ଲୋକ, ତା ଝିଅର ଦେହ ଭୀଷଣ ଖରାପ ଥିଲା, କେତେ ଔଷଧ ଦେଲେ ଭଲ ହେଉନଥିଲା। ସେ ଖାଲି ଆମେ ଗୋଟେ ପୂଜାଟେ କଲୁ, ସେ ପାଏ ଘିଅ ଖାଲି ଦେଇଥିଲା। ଆମର ପଇସା ନଥିଲା ପୂଜା କରିବା ପାଇଁ। ହେଲେ ଆମେ ତାକୁ ବୋଲେ, ବାପା, ଘିଅ ପାଏ ଟିକେ ଖାଲି ଦେ, ଆମେ ଟିକେ ପୂଜାଟେ କରିବୁ ବୋଲେ। ସେ କହିଲା, ମୋ ଝିଅର ଦେହ ଭଲ ହେଇଯିବ। ମୋ ତା ଝିଅର ନାଁ କହିଲା। ନାଁ କହିବାରୁ ସେ ଘିଅ ପାଏ ଦେଇଥିଲା। ତା ଝିଅର ନାଁ ଇଏରେ ପୂଜା କରିବା ହେଲେ ତା ଝିଅ ଭଲ ହେଇଯାଇଛି। ଏବେ ତାକୁ ପଚାରିଲେ ମଧ୍ୟ ସେ ଆସିକି କହୁଛି ଯେ ନାଇଁ, ହଁ, ପ୍ରଭୁଙ୍କର ଏମିତି, ମୁଁ ଏଠି ଅମକ କରିବି, ସମକ କରିବି। ମୁଁ ବହୁତ ମହିମା ଅଛି।
ଲୋକଙ୍କ ବିଶ୍ୱାସ ରହିଛି, ଏଠାକୁ ଆସି ପୂଜାର୍ଚ୍ଚନା କରିବା ଦ୍ୱାରା ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଆତ୍ମସନ୍ତୋଷ ମିଳେ। କାରଣ ସବୁଜ ବନାନୀ, ପଥରମାଳା, ଗୁମ୍ଫା ଲୋକଙ୍କୁ ବେଶ ଆକର୍ଷଣ କରୁଛି। ମନ୍ଦିରର ଉନ୍ନତି ପାଇଁ କିଛି ବର୍ଷ ତଳେ ଗାଁ ଗାଁ ବୁଲି ଲୋକଙ୍କଠାରୁ ଦାନ ଅର୍ଥ ସଂଗ୍ରହ କରାଯାଇ ପର୍ବତର ତଳ ଭାଗରେ କିଛି ପାହାଚ ସ୍ଥାନୀୟ ବାସିନ୍ଦାମାନେ ତିଆରି କରିଛନ୍ତି। କିନ୍ତୁ ମନ୍ଦିରକୁ ଯିବାକୁ ହେଲେ ଅଙ୍କା ବଙ୍କା ପଥୁରା ରାସ୍ତା ଦେଇ ଯିବାକୁ ପଡ଼େ।
ପାଉଛନ୍ତି ବୋଇଲେ ଆଗରୁ ଆଗା ଗୋଟେ ଏ ଅଞ୍ଚଳର ସବୁ ଯେତିକ ସବୁ ବୟସ୍କ ଲୋକ କହୁଛନ୍ତି ଯେ ଏଠି କୋଟେଶ୍ୱର ମହାପ୍ରଭୁ ଅଛନ୍ତି ବୋଲିକି। ତ କୋଟେଶ୍ୱର ମହାପ୍ରଭୁ ବଣ ଉପରେ ଅଛନ୍ତି ବୋଲିକି ସେପଟୁ କିଛି ହେଇନଥିଲା, ଯାଇପାରିନଥିଲେ, କିଏ ଦେଖିପାରିନଥିଲେ। ପରେ ଆମମାନେ ଧୀରେ ଧୀରେ ଆସିଲୁ। ଆସିଲା ପରେ ସେ ଉପରକୁ ଗଲୁ। ଉପରକୁ ଗଲା ପରେ ସବୁ ରାସ୍ତାଘାଟ କିଛି ନଥିଲା। କାଠ ବାଉଁଶ ହାଣିକି ରାସ୍ତାଘାଟ ସବୁ ନିର୍ମଳ କଲା ପରେ ପଥର ମୂର୍ତ୍ତି ସବୁ ଦେଖିବାକୁ ମିଳିଲା ଆମତିକି। ପଥର ମୂର୍ତ୍ତି ଯେତେବେଳେ ଦେଖିବାକୁ ମିଳିଲା, ଗୁମ୍ଫା ମିଳିଲା, ପଥର ମୂର୍ତ୍ତି ମିଳିଲା, ଗଣେଶ ମୂର୍ତ୍ତି ମିଳିଲା। ପଥରରେ ଲେଖା ହେଇଛି ଷଷ୍ଠ ଭାବରେ ମା ବୋଲି ଚିତ୍ର ଲେଖା ହେଇଛି, ଓମ୍ ବୋଲି ଚିତ୍ର ଲେଖା ହେଇଛି, ଗୁମ୍ଫା ବି ରହିଛି। ଆମେ ଏଠିକି ଆସିଲା ପରେ ଭଗବାନଙ୍କ କୃପାରୁ ଆମେ ଫାଷ୍ଟ ଯେତେବେଳେ ବୋଲବମ ଆସିଲୁ, ସେଇଠୁ ଆମର ବିଶ୍ୱାସ ହେଲା ଯେ ଭଗବାନ ପ୍ରକୃତରେ ଏଠି ଅଛନ୍ତି।
ଏଇ ଗାଁ ବାଲା ଏଇଠି ତଳେ ମନ୍ଦିର କଲେ, ଡାକିଲେ। ଆମେ ଯାଇ ଖୋଜିଲା ପରେ ଗୋଟେ କୁକୁର ଆମକୁ ନେଇକରି ସେଇ ଆସ ମାନେ ଗୁମ୍ଫଟି ଦେଖେଇଲେ। ସେ କୁକୁର ଦେଖେଇଲା ପରେ ଆମେ ଭିତରେ ଯାଇକି ଭିତରେ ନଟା ହାଣି ଭିତରେ ପଶିଲୁ। ପଶି ଦେଖିଲା ପରେ ମାନେ ପ୍ରଭୁଙ୍କୁ ଦେଖିଲୁ। ତାପରେ ଭିତରୁ ଭିତରୁ ଗଲୁ, ବହୁତ ଜିନିଷ ଦେଖିଲୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମା ଆଦିଶକ୍ତି ଭିତରେ ଅଛନ୍ତି। ଉପରକୁ ଗଲୁ, ଭାରତ ମାତା, ଯଜ୍ଞଶାଳା, ଶନିଦେବ ଆଉ ନିରାକାର ବ୍ରହ୍ମଙ୍କ ସହିତ ମା ଆଦିଶକ୍ତି ଉପର ପୀଠରେ ବସିଛନ୍ତି। ଆଉ ତଳକୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ନାଗ ଦେବତା, ଗଣେଶ ମହାପ୍ରଭୁ, ପଞ୍ଚମୁଖୀ ହନୁମାନ, ପାଞ୍ଚଟା ଗୁମ୍ଫ ଅଛି। ଆଉ ସବୁ ଦେବାଦେବୀ, ମା ଆଦିଶକ୍ତି, ନିରାକାର ବ୍ରହ୍ମଠୁ ନବଗ୍ରହ ପର୍ଯ୍ୟନ୍ତ ସବୁ ଦେବାଦେବୀ ବାଟରେ ମାନେ ରାସ୍ତା ରାସ୍ତାରେ ଅଛନ୍ତି। ଆହୁରି କେତେ ଜିନିଷ ଅଛି, ଆମେ ଯାହାକି ଦେଖିପାରିନୁ। ଜଙ୍ଗଲ ତ ଭୀଷଣ ଜଙ୍ଗଲ, ତାକୁ ସଫା କରିବା, ହେନ ତେନ କରିବା, ଆମ ପାଖରେ ତ ଧନର ଅଭାବ ଆଉ ଲୋକଙ୍କର ବି ମାନେ ଇଏର ଅଭାବ। ତେଣୁ ତଳେ ଲୋକମାନେ ଆସୁଛନ୍ତି, ଯା ମାନେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି କି ଜାତ ନୀତିରେ ଉପରକୁ ଯାଉଛନ୍ତି ଆଉ।